କଟକ ବଡ଼ ମେଡିକାଲକୁ ବିଶ୍ୱସ୍ତରୀୟ କରିବାର ନିଷ୍ପତ୍ତି। ପ୍ରାଥମିକ ପର୍ଯ୍ୟାୟରେ ଜୋବ୍ରାଠାରୁ ରାଣୀହାଟ ପର୍ଯ୍ୟନ୍ତ ତାଳଦଣ୍ଡା କେନାଲର ଦୁଇ ପାର୍ଶ୍ୱର ରାସ୍ତା ସମ୍ପ୍ରସାରଣ କାର୍ଯ୍ୟ ଶେଷ ହୋଇଛି। ଆଜିଠାରୁ ରାଣୀହାଟଠାରୁ ମାତୃଭବନ ପର୍ଯ୍ୟନ୍ତ ରାସ୍ତା ସମ୍ପ୍ରସାରଣ କାର୍ଯ୍ୟ ଆରମ୍ଭ ହୋଇଛି। ମାତୃଭବନଠାରୁ ଛତ୍ରବଜାର ପର୍ଯ୍ୟନ୍ତ ଉଚ୍ଛେଦ କାର୍ଯ୍ୟ ଜାରି ରହିଛି। କେତେକ ବେଆଇନ ନିର୍ମାଣ, ରାସ୍ତାକଡ଼ର ଉଠା ଦୋକାନୀ ରହିଛନ୍ତି। ସେ ନେଇ ସିଏମ୍ସି, ସିଡିଏ ଏବଂ ରାଜସ୍ୱ ବିଭାଗର ସର୍ଭେ ଜାରି ରହିଛି। ତେବେ ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ସନ୍ଦୀପ ମହାନ୍ତି।
ଆଜି ଯେହେତୁ କଟକ ବଡ଼ ମେଡ଼ିକାଲକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ବିଶ୍ୱସ୍ତରୀୟ ଡାକ୍ତରଖାନାରେ ପରିଗଣିତ କରିବା ଯେଉଁ ଲକ୍ଷ୍ୟ ରଖିଛନ୍ତି, ତାର ଦ୍ୱିତୀୟ ପର୍ଯ୍ୟାୟ କାର୍ଯ୍ୟ ଆଜି ଆରମ୍ଭ ହୋଇଛି। ଆମେ ଏବେ ଅଛୁ ମାତୃଭବନ ଛକଠାରେ। ଆପଣ ଦେଖନ୍ତୁ, ମାତୃଭବନ ଛକଠାରୁ ଛତ୍ରବଜାର ପର୍ଯ୍ୟନ୍ତ ରାସ୍ତାର ଆଜି ଯେଉଁ ଦୁଇ ପାର୍ଶ୍ୱରେ ଯେଉଁ ଉଠା ଦୋକାନୀଙ୍କ ସହ କହିବା ଯେଉଁ ଏଭିକ୍ସନ୍ ଆଜି ହେଉଛି, ଆପଣ ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ କିଭଳି ଭାବରେ ବୋଲଡୋଜର ବର୍ତ୍ତମାନ ଭାଙ୍ଗୁଛି। ପ୍ରାୟ 170 ଉଠା ଦୋକାନୀକୁ ବର୍ତ୍ତମାନ ସ୍ଥାନାନ୍ତରିତ କରାଯାଇଛି। ଆମ ସାଙ୍ଗରେ ଅଛନ୍ତି କଟକ ADM sir ଅଛନ୍ତି, ସେ ଆମେ କଥା ହେବା। ସାର୍, ଟିକେ କହିବେ ସାର୍, ଆଜି ସାର୍ କେତେ ମାନେ ଦୋକାନୀକି ସ୍ଥାନାନ୍ତରିତ କରାଯାଉଛି?
ତାଳଦଣ୍ଡା କେନାଲର ରାଇଟ୍ ହ୍ୟାଣ୍ଡ ସାଇଡ଼୍ RHS ବର୍ତ୍ତମାନ ଏକ୍ସପାନ୍ସନ୍ ପାଇଁ କାମ ଆରମ୍ଭ ହୋଇଯାଇଛି ଏବଂ ଫାର୍ଷ୍ଟ ଫେଜ୍ ତ ସରିଛି, ସେକେଣ୍ଡ ଫେଜ୍ରେ ଅନ୍ତତଃ NH 16 ପର୍ଯ୍ୟନ୍ତ ଅଛି। ତେଣୁ ବର୍ତ୍ତମାନ ଆଜିକା ଦିନରେ କାମ ହେଲା ଯେଉଁଠି ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡରେ ଯାହା ଅଛି, ଷ୍ଟ୍ରକ୍ଚର ହେରିକା ଅଛି, ଆମେ ତାକୁ ଡେମୋଲିସ୍ କରୁଛୁ।
ଠିକ୍ ଅଛି। ନିଶ୍ଚିତ ଭାବରେ ଆମେ ଯଦି କହିବା ଯେ ଦୀର୍ଘ ଦିନ ଧରି ଏହି ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଏଇ ଯେଉଁ ପ୍ରୟାସ ଥିଲା ଯେ କଟକ ବଡ଼ ମେଡ଼ିକାଲକୁ ବିଶ୍ୱସ୍ତରୀୟ ମେଡ଼ିକାଲରେ ପରିଗଣିତ କରିବେ ଏବଂ ଯେଉଁଭଳି ଭାବରେ ମାନେ ଜାତୀୟ ରାଜପଥରୁ କଟକ ବଡ଼ ମେଡ଼ିକାଲକୁ ମାତ୍ର 5 ମିନିଟ୍ ମଧ୍ୟରେ ରୋଗୀମାନେ ପହଞ୍ଚି ପାରିବେ, ସେଇଭଳି ଭାବରେ ଆଜି ପଦକ୍ଷେପ ଗ୍ରହଣ କରାଯାଇଛି। ଆମ ସାଙ୍ଗେ ଅଛନ୍ତି ସିଏମ୍ସିର ଡେପୁଟି କମିଶନର ଅଛନ୍ତି। ସାର୍, ସ୍ୱାଗତ କରୁଛି ନନ୍ଦିଘୋଷ ଟିଭି କି। ସାର୍, କ'ଣ କହିବେ, ପ୍ରାଥମିକ ପର୍ଯ୍ୟାୟରେ ସାର୍ କେତେ ଦୋକାନ ଏବଂ କେତେ ଘର ବର୍ତ୍ତମାନ ସୁଦ୍ଧା ମାନେ ଏଭିକ୍ସନ୍ ହେଉଛି?
ଆମର ଆଜି ପ୍ରୋଗ୍ରାମ୍ ଅଛି, ଆପଣ ତ ଜାଣିଥିବେ ରାଣୀହାଟ ପର୍ଯ୍ୟନ୍ତ, ରାଣୀହାଟ ବ୍ରିଜ୍ ପର୍ଯ୍ୟନ୍ତ ରାସ୍ତା କାମ ସରିଯାଇଛି। ତ ଏବେ ରାଣୀହାଟ ବ୍ରିଜ୍ରୁ ଏନ୍ଏଚ୍କୁ ଟଚ୍ କରିବା ସେକେଣ୍ଡ ଫେଜ୍ରେ କାମ ପାଇଁ ଷ୍ଟାର୍ଟ ହେଇଛି। ସେଥିପାଇଁ ଏବେ right canal, Taladanda right canal ପଟୁ ଷ୍ଟାର୍ଟ କରାଯାଇଛି। ଆମ NH ପାଖରୁ ଛତ୍ରବଜାର ବ୍ରିଜ୍ ପର୍ଯ୍ୟନ୍ତ ପ୍ରାୟୋରିଟି ବେସିସ୍ରେ ପ୍ରଥମ ପର୍ଯ୍ୟାୟରେ ଆମର ଆଜି ଏଭିକ୍ସନ୍ ଚାଲିଛି। ଏ ଭିତରେ ଆରାଉଣ୍ଡ 170 ଅନଅଥରାଇଜ୍ ସପିଂ ୟୁନିଟ୍ସ ଅଛି, ଯେଉଁଟାକ like cabin, tin structure, asbestos structure ଅଛି। ସେ ଭିତରେ 20ଟା ଆମର ଅଛି ଅନଅଥରାଇଜ୍ ରେସିଡେନ୍ସିଆଲ୍ ୟୁନିଟ୍, ଘର କରି ସରକାରୀ ଜାଗାରେ ଯେଉଁମାନେ ଘର କରି ରହିଥିଲେ, ଆଉ ଗୋଟେ ମନ୍ଦିର ଅଛି। ତ କାଲି ଆମର ମାଇକ୍ ପ୍ରଚାର ହେଇଥିଲା, 15 ଦିନ ପୂର୍ବରୁ ସର୍ଭେ ହେଇଥିଲା ଏବଂ ସେମାନଙ୍କ ଥଇଥାନ ପାଇଁ ମଧ୍ୟ ସରକାରୀ ଜାଗା ଫାଇନାଲ୍ ଷ୍ଟେଜ୍ରେ ଏବେ ଅଛି। ଆଜି ସେମାନଙ୍କର ବଜାର କମିଟିର ଯିଏ ପ୍ରେସିଡେଣ୍ଟ ଥିଲେ ସେମାନଙ୍କ ସହିତ ଆଲୋଚନା ହେଇଛି, ସେମାନଙ୍କୁ ମଧ୍ୟ ଇମିଡ଼ିଏଟଲି କାଲି ଆଡ଼କୁ ସେମାନଙ୍କୁ ଥଇଥାନ କରାଯିବ। ମୋଟାମୋଟି ପିସଫୁଲ୍ ଅଛି। କାଲି ମାଇକ୍ ପ୍ରଚାର ପରେ ସେମାନେ ନିଜ ନିଜ ଜିନିଷପତ୍ର ଖୋଲାଖୋଲି କରି ନେଇଛନ୍ତି, ସେଥିପାଇଁ ଶାନ୍ତିପୂର୍ଣ୍ଣ ଭାବରେ ଚାଲିଛି।
ସାର୍, କେତେ ଦିନ ଧରି ସାର୍ ଏ ଯେଉଁ ଏଭିକ୍ସନ୍ ସାର୍ କେତେ ଦିନ ଧରି ସାର୍ ଚାଲୁ ରହିବ?
ଏଇଟା ଚାଲିବ ଯେପର୍ଯ୍ୟନ୍ତ ଆପଣଙ୍କର ଏନ୍ଏଚ୍କୁ ଟଚ୍ ନ କରିଛି ବୋଥ୍ ସାଇଡ଼୍, ଲେଫ୍ଟ ସାଇଡ଼୍ ଆଉ ରାଇଟ୍ ସାଇଡ଼୍। ସେପଟେ ଆମର ଆରାଉଣ୍ଡ 1250 ପାଖାପାଖି ଅଛନ୍ତି ବସ୍ତି ଲୋକ, ମାନେ ଫ୍ୟାମିଲି ସହିତ ଅଛନ୍ତି, କିଛି ଦୋକାନ ମଧ୍ୟ ଅଛି। ଏଇଟା ପୁରା କମ୍ପ୍ଲିଟ୍ ହେଲା ପର୍ଯ୍ୟନ୍ତ କଣ୍ଟିନ୍ୟୁଅସ୍, ଏଇଟା it's a continuous process, ଯେପର୍ଯ୍ୟନ୍ତ NH ପାଖରେ ନ ପହଞ୍ଚେ ଏଇଟା କଣ୍ଟିନ୍ୟୁ ଚାଲିବ।
ସାର୍, ଜୋବ୍ରାଠାରୁ ଯେଉଁ ତାଳଦଣ୍ଡ କେନାଲ ଯେଉଁ ରାସ୍ତା ଯେଉଁ 3 ଲେନ୍ ହେଲା ସାର୍, ଏଇ ଯେଉଁ ରାସ୍ତା ସାର୍ କେତେ ଲାଇନ୍ ସାର୍ ହେବ?
ଏଇଟା ତ 4 ଲେନ୍ ହେବ, ଯେମିତି ଆପଣ ହେଇଛି ରାଣୀହାଟ ବ୍ରିଜ୍ ପର୍ଯ୍ୟନ୍ତ ସେଇ ଟାଇପ୍ର ରୋଡ଼ ହେବ, ସୋ that ଏନ୍ଏଚ୍ରୁ ମେଡ଼ିକାଲ ପାଖରେ ପହଞ୍ଚିବା ପାଇଁ ବହୁତ କମ୍ ଟାଇମ୍ ଲାଗିବ, ହାର୍ଡ଼ଲି 5 ମିନିଟ୍ସ ଲାଗିବ। ଆଗରୁ ଆପଣ ଦେଖୁଥିଲେ କେତେ ଏଇଟା ମାନେ ପରିବା ଦୋକାନୀ ମାନେ ବସୁଥିଲେ ଘଣ୍ଟା ଘଣ୍ଟା, ଏପଟେ ଯାଇ ହିଁ ପାରୁନଥିଲା, ସବୁବେଳେ ଟ୍ରାଫିକ୍ର ପ୍ରୋବ୍ଲେମ୍ ରହୁଥିଲା। ତ ଏଇଟା ହେଇଗଲା ପରେ ମୁଁ ଭାବୁଛି ହାର୍ଡ଼ଲି ଏନ୍ଏଚ୍ରୁ ମେଡ଼ିକାଲରେ ପହଞ୍ଚିବା ପାଇଁ ଗୋଟେ ଆମ୍ବୁଲାନ୍ସକୁ 5 ମିନିଟ୍ସ ଲାଗିବ। That will be a great help to the public.
ଯଦି ଆମେ କହିବା ଯେ ଦୀର୍ଘ ଦିନ ଧରି ଯେଉଁ କଟକବାସୀଙ୍କ ଯେଉଁ ସ୍ୱପ୍ନ ଆଜି ସାକାର ହୋଇଛି, ଆପଣ ସେ ମାନେ ଦୃଶ୍ୟ ଦେଖିପାରୁଥିବେ। କଟକରୁ ଶୁଭ୍ରାଂଶୁଙ୍କ ସହ ସନ୍ଦୀପ ମହାନ୍ତି, ନନ୍ଦିଘୋଷ ଟିଭି।